ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ବନେଇବା ହର୍ବଲର ସାମ୍ପୁ। ତା ପାଇଁ କ'ଣ କ'ଣ ଦରକାର ମୁଁ ପ୍ରଥମେ ବାହାର କରି ନେଉଛି, ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ଚାହିଁଲେ ନିଜେ ବି ବନେଇ ପାରିବେ। ମୁଁ ଓଜନ କରି କାଢ଼ି ନେଉଛି 100 ଗ୍ରାମ। ରିଠା 100 ଗ୍ରାମ ହେଇଗଲା। ଶିକାକାଇ ଦେଖନ୍ତୁ, ଶିକାକାଇ ଭଳିଆ ତେନ୍ତୁଳି ଭଳିଆ ଶିକାକାଇ ଦେଖିବା ପାଇଁ ଶିକାକାଇ ଆମେ ନେଇଯିବା 100 ଗ୍ରାମ। ଆପଣମାନେ ଚାହିଁଲେ ନିଜେ ଘରେ ବନେଇ ପାରିବେ। ଯଦି ଆପଣଙ୍କର ଦରକାର, ମୋଠୁ ଶିକାକାଇ ଏବଂ ରିଠା ନେଇପାରିବେ। ଏ ହେଇଗଲା 100 ଗ୍ରାମ, କାଢ଼ି ରଖିଦେବା ଅଲଗା। ଇଏ ଦେଖନ୍ତୁ ଆମଲା, ଆମଲା 100 ଗ୍ରାମ ଏବଂ ମେଥି ମଧ୍ୟ ନେବା ଆମେ 100 ଗ୍ରାମ ଏବଂ ତାକୁ ଗୋଟେ ରାତି ପାଇଁ ବତୁରେଇ ଦେବା। ଭଲ ଭାବରେ ଆଗ ଧୋଇଦେବା, ତାପରେ ଗୋଟେ ରାତି ପାଇଁ ବତୁରେଇ ଦେବା। ଦେଖନ୍ତୁ, ରୋଜମେରୀ ମଧ୍ୟ ମୁଁ ନେଇଯାଇଛି 50 ଗ୍ରାମ ଏବଂ ଭୃଙ୍ଗରାଜ, ତା ଦେହରେ 50 ଗ୍ରାମର ଭୃଙ୍ଗରାଜ ଦେଇ ତାକୁ ଭଲ ଭାବରେ ବତୁରେଇ ଦେବି ଗୋଟେ ରାତି ପାଇଁ। ଆମେ ଗୋଟେ ରାତି ପାଇଁ ବତୁରେଇ ଦେଇଥିଲେ, ଗୋଟେ ରାତି ପାଇଁ ଆମେ ବତୁରେଇ ଦେଇଥିଲେ, ସେ କେଉଁ ଭଳିଆ ଫୁଲି ଫୁଲି ଯାଇଛି। ଏବଂ ଆପଣ ଏଇ ଜାଗାରେ ଚାହିଁଲେ ତା'ର ମଞ୍ଜି ସବୁ ବାହାର କରିଦେଇପାରିବେ, କିନ୍ତୁ ମୁଁ ଏଠି ଡାଇରେକ୍ଟ ତାକୁ ଗରମ କରିଦେଉଛି ମଞ୍ଜି ମୁଞ୍ଜା ସହ। ଦେଖନ୍ତୁ କେଉଁ ଭଳିଆ ଫୁଲି ଯାଇଛି, ତାକୁ ଚିପିଦେଲେ ମଞ୍ଜି ଆରାମସେ ବାହାରି ପଡ଼ିବ। ଏଇ ଜାଗାରେ ମଞ୍ଜି ବି ବାହାର କରିକି ଆପଣ ତାକୁ ଗରମ କରିପାରିବେ। ମୁଁ ଆଉ ଗୋଟେ ବଡ଼ ପାତ୍ରରେ କିଛିଟା ପାଣି ନେଇ ତାକୁ ଆଉ ଥରେ ଗରମ କରିବି, ଭଲ ଭାବରେ ଗରମ କରିବି। ଦେଖନ୍ତୁ, ଗୋଟେ ବଡ଼ ପାତ୍ରରେ ଢାଳି ଦେଇଛି। ଏଥିରେ ଯାହା ଆମର ମେଥି ଏବଂ ରୋଜମେରୀ ସବୁ ଲାଗିକି ରହିଯାଇଛି, ଭୃଙ୍ଗରାଜ, ତାକୁ ଛାଣିଦେଲି। ଏବଂ 1 ଲିଟର ପାଣି, ପୁଣି 1 ଲିଟର ପାଣି ଦେଇଥିଲେ ଏବଂ ଆଉ 1 ଲିଟର ପାଣି ମୁଁ ୟୁଜ୍ କଲି ଏ ଜାଗାରେ। ତା ଦେହରେ ମୁଁ କିଛିଟା ଫ୍ରେଶ୍ ଲିମ୍ବ ପତ୍ର ଏବଂ ମନ୍ଦାର ଫୁଲ ଫ୍ରେଶ୍ ୟୁଜ୍ କରିଛି। ଆପଣ ଚାହିଁଲେ ଶୁଖିଲା ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଯେହେତୁ ମୋର ବାଡ଼ିରେ ମନ୍ଦାର ଅଛି, ତେଣୁ ମୁଁ ମନ୍ଦାର ଫୁଲ ଏଠି ଫ୍ରେଶଟା ୟୁଜ୍ କରୁଛି ଏବଂ ଲିମ୍ବ ପତ୍ର ବି ଆଜି ଆଣିଥିଲି, ତେଣୁ ତାକୁ ଦେଇଦେଉଛି ଫ୍ରେଶଟା। ଦେଖନ୍ତୁ, ବର୍ତ୍ତମାନ ତାକୁ ଆମେ ଗରମ କରିବା। ପାଣି ପାଖାପାଖି 2 ଲିଟର ପାଣି ଆମେ ୟୁଜ୍ କରୁଥିଲେ, ଯେମିତି 1 ଲିଟର ହେବା ପର୍ଯ୍ୟନ୍ତ ତାକୁ ଆମେ ଗରମ କରିବା ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଆଉ ଟିକେ ସମୟ ବସେଇଦେବି, 1 ଲିଟର ହେଇଗଲା। ଦେଖନ୍ତୁ, ପାଣି ପୁରା ମରିଗଲାଣି। ବର୍ତ୍ତମାନ ତାକୁ ଛାଣିବି। ଛାଣିବା ପାଇଁ ମୁଁ ଦେଖନ୍ତୁ ଗୋଟେ ଆମର ଯେଉଁ ଚାଲୁଣି, ଯେଉଁଟା ଆମର ମଇଦା ଫଇଦା ଚଲାନ୍ତି, ସେଇ ଚାଲୁଣି ଦେଇଛି। ତାପରେ ଯେଉଁଟା ପରିବା ଧୋଇକି ରଖନ୍ତି, ସେଇ ଚାଲୁଣି ଗୋଟେ ୟୁଜ୍ କରୁଛି। ଏଥିରେ କ'ଣ ହେବ, ଆମର ଯେଉଁ ବଡ଼ ଦାନା ଗୁଡ଼ାକ ବଡ଼ ଚାଲୁଣିରେ ରହିଯିବ ଏବଂ ତାପରେ ଛୋଟ ଚାଲୁଣି ଛୋଟ ଦାନା ରହିଯିବ। ଡାଇରେକ୍ଟ ଆମେ ଯଦି ସେ ଅଟା ଚଲାରେ ଢାଳିଦେବା, ତାହେଲେ ସହଜେ ପାଣି ଗୁଡ଼ାକ ଯିବନି, ବହୁତ ଟାଇମ୍ ଲାଗିବ। ତେଣୁ ଏଇ ପ୍ରୋସେସଟାକୁ ମୋତେ ସୁବିଧା ଲାଗିଲା, ମୁଁ ଏଇଟା ୟୁଜ୍ କରୁଛି। ୟାପରେ ମୁଁ ତାକୁ ପୁଣି ଥରେ କପଡ଼ାରେ ଛାଣିବି। ଦେଖନ୍ତୁ, ୟାକୁ ସବୁ ଢାଳି ଦେଇକି ମୁଁ ବର୍ତ୍ତମାନ ତାକୁ ଥଣ୍ଡା ହେବା ପାଇଁ ରଖିଦେବି। ଏବଂ ଆମର ଏଇ ଯେଉଁ ଗୁଡ଼ାକ ରହିଲା, ୟାକୁ ଆଉ ଥରେ ତାକୁ ଚକଟି ଚକଟି ତା'ର ସବୁ ବାହାର କରିବି। ଦେଖନ୍ତୁ, ଗୋଟେ କପଡ଼ାଟେ ବାନ୍ଧିଦେଲି। କପଡ଼ା ବାନ୍ଧି ଦେଇକି ମୁଁ ତାକୁ ବର୍ତ୍ତମାନ ତାକୁ ଢାଳିଦେବି ସବୁତକ। ଏ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଆପଣ ଦିଶୁଥିବ ତା ଦେହରେ ରହିଯାଇଛି, ସେଗୁଡ଼ାକ କପଡ଼ାରେ ରହିଯିବ, ଆଉ ଯିବ ନାହିଁ ଆମର। ଆପଣ ଯଦି ଚାହିଁବେ କପଡ଼ାରେ ନ ଛାଣିଲେ ବି ଚଳିବ, ଆପଣ ନିଜ ୟୁଜ୍ ପାଇଁ। ଯେହେତୁ ମୁଁ ପ୍ରଫେସନାଲ୍ ଟାଇପ୍ର ବନଉଛି, ତେଣୁ ମୋତେ ଏଗୁଡ଼ାକ ଛାଣିବା ପାଇଁ ପଡ଼ୁଛି। ୟାକୁ ଛାଣିଦେଲା ପରେ ଆମର ଯେଉଁ ରହିଯାଇଥିଲା ମେଥି, ଶିକାକାଇ, ଆମର ଆମଲା, ରିଠା, ଏଗୁଡ଼ାକୁ ଭଲ ଭାବରେ ଦେଖନ୍ତୁ, ଗ୍ଲୋଭ୍ସ ପିନ୍ଧି ଭଲ ଭାବରେ ମୁଁ ଚକଟି ଦେବି। ଚକଟି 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 ତା'ର ସବୁତକ ଯାହା ଅଛି ସବୁ ବାହାର କରିଦେବି। ମାନେ ସବୁ ତା'ର ମାନେ ଯେଉଁ କହନ୍ତି ଆମର ଚକଟିକି ତା ପୁଟା ଆଦି ବାହାର କରିଦେବା, ତା ପୁଟା ଆଦି ବାହାର କରିଦେବି, କିଛି ରଖିବି ନାହିଁ। ଏବଂ ଚକଟି ସାରିଲା ପରେ ତା ଦେହରେ ଆଉ ଟିକେ ପାଣି ମୁଁ ମିଶାଇବି। ପାଣି ମିଶାଇଲା ପରେ ତାକୁ ଛାଣିଦେବି ଭଲ ଭାବରେ, କିନ୍ତୁ ଚକଟି ଭଲ ଭାବରେ ଚକଟିବାକୁ ପଡ଼ିବ। ଦେଖନ୍ତୁ, ଆଉ ଗ୍ଲୋଭ୍ସ ୟୁଜ୍ କରିବେ, ନାହିଁ ତ କ'ଣ ହେବ, ଆମର ଯେଉଁ ହାତ ଯେଉଁ ଆମଲା ପଡ଼ିଛି କଳା ହେଇଯିବ। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇ ସବୁ ଚିପୁଡ଼ି ଚିପୁଡ଼ାକି ବାହାର କରିଦେଲି ତା'ର ଯାହା ଯାହା ରସ ଥିଲା। ଏବଂ ସେ ଯେଉଁ ଫେଣ ହେଇଯାଇଛି ଦେଖୁଛନ୍ତି, ତାକୁ ମୁଁ ଗୋଟେ ଦିନ ପାଇଁ ଛାଡ଼ିଦେବି। ଗୋଟେ ଦିନ ପାଇଁ ଛାଡ଼ିଦେବି। ଫେଣଟା ଦବିଲା ପରେ ତାକୁ ପୁଣି ଆଉ ଥରେ ଗରମ କରିକି ମୁଁ ତା ଦେହରେ ମିଶାଇବି। ଦେଖନ୍ତୁ, ଏ ଫେଣ ଦବିଲା ପରେ ତାକୁ ଗରମ କରି ମିଶାଇ ଦେଇଛି। ବର୍ତ୍ତମାନ ମୁଁ ନେଇଛି ଫ୍ଲାକ୍ସ ସିଡ଼୍। ଫ୍ଲାକ୍ସ ସିଡ଼୍କୁ ଗରମ କରୁଛି, ତା'ର ଜେଲ୍ ଦେବା, ଏହା କଣ୍ଡିସନିଂର କାମ କରିବ। ଆଉ ଫ୍ଲାକ୍ସ ସିଡ଼୍ ଗରମ ଗରମ ଥିବା ଅବସ୍ଥାରେ ସାଙ୍ଗେ ସାଙ୍ଗେ ଆମକୁ ଛାଣିବାକୁ ପଡ଼ିବ, ନାଇଁ ତ କ'ଣ ହେବ, ସେ ଜେଲି ହେଇଯିବ ଆଉ ଛାଣି ପାରିବେନି। ତାକୁ ପୁଣି ଚିପୁଡ଼ି ଚିପୁଡ଼ାକି କଲାବେଳକୁ ବହୁତ ମେହନତ। ତେଣୁ ଗରମ ଗରମ ଅବସ୍ଥାରେ ସାଙ୍ଗେ ସାଙ୍ଗେ ଛାଣିବେ ଏବଂ ଛାଣିଲା ମାତ୍ରକେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ତାକୁ ମିକ୍ସ କରିବାକୁ ପଡ଼ିବ, ନାଇଁ ତ ବି ସେ ବିଣ୍ଡା ବିଣ୍ଡା ହେଇ ରହିଯିବ। ଦେଖନ୍ତୁ, ଛାଣିଦେଲା ପରେ ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ ଆମର ହର୍ବଲ ପ୍ରଡ଼କ୍ଟରେ ଚୁଟି ଗୁଡ଼ାକ ଟିକେ ରୁକ୍ଷ ହୋଇଯାଏ, ତେଣୁ ତାକୁ ଆମେ କଣ୍ଡିସନିଂ ପାଇଁ ଆଉ ଟିକେ ଦେବା ଆମର ଗ୍ଲିସେରିନ୍। ମୁଁ ଏଠି ୟୁଜ୍ କରିବି। ଆମେ କଣ୍ଡିସନିଂ ପାଇଁ ଫ୍ଲାକ୍ସିଡ଼୍ ୟୁଜ୍ କରୁଥିଲେ, ଗ୍ଲିସେରିନ୍ ବି ୟୁଜ୍ କରିବା। ଗ୍ଲିସେରିନ୍ ଏଠି ମୋର ପାଖାପାଖି 3 କେଜି ହେଲା, ତେଣୁ ମୁଁ ଏଠି ତାକୁ ୟୁଜ୍ କରିବି। ଦେଖନ୍ତୁ, ତାକୁ ବର୍ତ୍ତମାନ ମୁଁ ମିକ୍ସ କରିବି। ବର୍ତ୍ତମାନ ଆମେ ତା ଦେହରେ ଦେବା ଏଲୋଭେରା। ଏଲୋଭେରା ଆମର କଣ୍ଡିସନିଂର କାମ କରିବ। ମୁଁ ସବୁବେଳେ ଫ୍ରେଶ୍ ଏଲୋଭେରା ୟୁଜ୍ କରେ, କିନ୍ତୁ ଏଲୋଭେରାକୁ କାଟିକି କିଛି ସମୟ ରଖିବାକୁ ପଡ଼େ ପାଣିରେ ବୁଡ଼େଇ। ଆଜି ସେ ଜିନିଷଟା କରିପାରିନି ବୋଲି ମୁଁ ଏଠି ଜେଲ୍ ଦେଉଛି ଏବଂ ଏଲୋଭେରା ଜେଲ୍ ଦେଲା ପରେ ପୁଣି
ସବୁତକ ଏଲୋଭେରା ଚିପୁଡ଼ି ଚିପୁଡ଼ାକି ବାହାର କରିଦେଲି। ତାକୁ ଆଉ ଥରେ ମୁଁ ମିକ୍ସ କରିଦେଉଛି।
ଦେଖନ୍ତୁ, ବଢ଼ିଆ ଠିକ୍ ହେଇଗଲା। ୟାକୁ ବର୍ତ୍ତମାନ ଆମେ ଛାଡ଼ିଦେବା ଗୋଟେ ଦିନ ପାଇଁ, କାହିଁକିନା ଆମେ ଯେଉଁ ମିକ୍ସ କରିଛେ, ଟିକେ ହାଇ ସ୍ପିଡ଼ ଆମେ ମିକ୍ସ କଲେ, ତେଣୁ ସେ ଫେଣ ହେଇଯାଇଛି। ସେ ଫେଣ ଦବିବା ପାଇଁ ଆମକୁ ଗୋଟେ ଦିନ ଛାଡ଼ିଦେବାକୁ ପଡ଼ିବ। ଦେଖନ୍ତୁ କେତେ ଫେଣ ହେଇଯାଇଛି। ଗୋଟେ ଦିନ ପରେ ଆମକୁ ପ୍ୟାକିଂ କରିବାକୁ ପଡ଼ିବ। ଦେଖନ୍ତୁ କେତେ ଫେଣ ହେଇଯାଇଛି। ସେ ପାଖାପାଖି ଅଧା ବାଲ୍ଟିରୁ କମ୍ ଥିଲା, ପାଖାପାଖି 3 ପା ବାଲ୍ଟିର ଫୁଲ୍ ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।